ବିଜେଡି ବିଜେପି ସମ୍ପର୍କ ଅବୁଝା ରହିଲା। ବିଜେପି ଫୋକସରେ ଲୋକସଭା। ସାଂସଦ ଆଶଇ ଉତ୍ସାହିତ, ବିଧାୟକ ଆଶଇ ହତାଶ। ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ, ତାହା ଉପରେ ସାରା ରାଜ୍ୟର ନଜର ଥିଲା। ବିଜେପି କାର୍ଯ୍ୟକର୍ତ୍ତା ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ। ସେମାନେ ଆଶା କରିଥିଲେ, ମୋଦିଙ୍କ ବକ୍ତବ୍ୟକୁ ଧରି ନିର୍ବାଚନ ମଣ୍ଡଳୀରେ ସରକାରଙ୍କୁ ଘେରିବେ, କଂଗ୍ରେସର ବାଟ ରୋକିବେ। ସେହିଭଳି ବିଜେଡି ଆଶଙ୍କାରେ ଥିଲା, କାଳେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଟାର୍ଗେଟ କରି ଗର୍ଜିବେ କି? ଏମିତି ହେଲେ ଆଗକୁ ଅଡୁଆ ବଢ଼ିପାରେ। ଅନ୍ୟପକ୍ଷରେ ସାଧାରଣ ଜନତା ଜାଣିବାକୁ ଚାହୁଁଥିଲେ, ବିଜେପି ବିଜେଡି ଠାରୁ କେତେ ଦୂରରେ ରହିଛି। ଏସବୁ ପଛର ମୂଳ କାରଣ ଥିଲା, ଗତ କିଛି ଦିନ ହେଲା ସାରା ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଚାଲିଛି। ଏଭଳି ସମୟରେ ମୋଦି ଆସୁଛନ୍ତି ଅର୍ଥ କିଛି ଗୋଟାଏ ସଂକେତ ମିଳିବ। ହେଲେ ସମସ୍ତେ ନିରାଶ ହୋଇଛନ୍ତି। ଯିଏ ଯାହା ଭାବିଥିଲେ, ସେମିତି କେଉଁଠି କିଛି ବି ହେଲାନି। ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ଚର୍ଚ୍ଚା ସାମାଜିକ ଗଣମାଧ୍ୟମରେ ଅଟକିଗଲା। ମୋଦି ବିଜେଡି ବିରୋଧରେ ବର୍ଷିଲେନି କି ବିଜେପି କର୍ମକର୍ତ୍ତାଙ୍କ ଜୋଶ ବଢ଼ାଇବା ଲାଗି ସୁଯୋଗ ରଖିଲେନି। ସାଧାରଣ ଲୋକ ବି ଏବେ ଉଭୟଙ୍କ ସମ୍ପର୍କ ମାପିବା କାଠିକର ପାଠ। ମୋଦିଙ୍କ ଫୋକସରେ କେବଳ ଥିଲା ଅବ୍ କି ବାର 400 ପାର। ଅର୍ଥାତ୍ ଲୋକସଭାର ଦଳ ଏହି ରେକର୍ଡ ବିଜୟ ସହିତ କିଭଳି ସରକାରଙ୍କୁ ଆସିବ, ସେ ନେଇ ସମସ୍ତଙ୍କୁ ଟାର୍ଗେଟ ଦେଇଥିଲା ପ୍ରଧାନମନ୍ତ୍ରୀ। ବିଜେଡି ସହ ମେଣ୍ଟ କଥା କହିଲେନି, ରାଜ୍ୟ ସରକାରଙ୍କ ବିରୋଧରେ ବି ମୁହଁ ଖୋଲିଲେନି। ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ଏଭଳି ସ୍ୱପ୍ନ ବା ଦାବି ନଥିଲା ତାଙ୍କ ଭାଷଣରେ। ବରଂ ସରକାରୀ ସଭାରେ ଓଡ଼ିଶାର ବିକାଶରେ ବିଜୁ ବାବୁଙ୍କ ଅବଦାନ ଅତୁଳନୀୟ କହିବା ସହ ଏଠାକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସମ୍ବୋଧନା କଲେ ମୋଦି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବେଶ ପ୍ରଶଂସା କଲେ। ସରକାରୀ ସଭାରେ ମୋଦି ଯେପରି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନା କଲେ, ହାତ ଧରି ହସି ହସି ଗପୁଥିଲେ, ଦୁହେଁ ପରସ୍ପରକୁ ବାରମ୍ବାର ନମସ୍କାର କରୁଥିଲେ। ପରେ ଦେଖାହେବା ଏବଂ କଥା ହେବା ନେଇ ହଠାତ୍ ଠାରୁଥିଲେ। ଏହା ରାଜ୍ୟ ରାଜନୀତିରେ ଭିନ୍ନ କିଛି ସମୀକରଣର ସଂକେତ ଦେଇଛି। Bureau report, Odia news.
Press the subscribe button to stay updated.